ସାଧାରଣତଃ ମାଛ ଚାଷ ଅପେକ୍ଷା କଙ୍କଡ଼ାରେ ଅଧିକରୁ ଅଧିକ ଲାଭ, ଆଉ ଅଳ୍ପ ପଇସାରେ ଆମର ଏ ଫାର୍ମ କନଷ୍ଟ୍ରକ୍ସନ୍ ହେଇଥାଏ। ସାଧାରଣତଃ 4-5 ଫୁଟ ପାଣି ରହିଲେ ଯଥେଷ୍ଟ। ସେଥିପାଇଁ 3-4 ଫୁଟ ଯଦି ଆମେ ଖୋଳିବା ଏ ଲୁଣି ଏରିଆରେ, ଆମେ ଉପଯୁକ୍ତ କଙ୍କଡ଼ା ଚାଷ କରିପାରିବା। ହେଲେ ପାଣିର ସୁବିଧା ରହିବାର ଅଛି। ଖାରି ପାଣି, ଯେଉଁ ପାଣିରେ ଆମର ଖାରତ୍ୱ ସାଧାରଣତଃ 17 PPT, parts per million. ଆମର ବାହୁଦା ନଦୀ ଇଆଡ଼େ ଚିଲିକାର ଯେଉଁ ମୁହାଣ ଲାଗିଛି, ଏ ପାଣିଟା ଏ ଚାଷ ପାଇଁ ଉପଯୁକ୍ତ। ସେଥିପାଇଁ ଏ ଏରିଆରେ ବର୍ତ୍ତମାନ 100 ଏକର ଉପରେ ମାଛ ଚାଷ କରାଯାଉଛି। ବଡ଼ ବଡ଼ ଫାର୍ମର ମାନେ ମଧ୍ୟ ଅଛି, ଏଇ କଙ୍କଡ଼ା ଚାଷ କରୁଛନ୍ତି। ହେଲେ ଆ ପାଇଁ ସାଧାରଣତଃ ବାଲିଆ, ଏଇ ନଦୀ କୂଳିଆର ପଟୁମାଟି ଥିବା ନିହାତି ଦରକାର। ହେଲେ ପ୍ରଥମେ ଯେତେବେଳେ ଖୋଳା ହେଉଛି, ଖୋଳା ହେଲା ପରେ ଚୂନ ଏକର ପ୍ରତି 40 କିଲୋ ପଡ଼ିଥାଏ। ତାପରେ ପାଣି ସାଧାରଣତଃ 4-5 ଫୁଟ ପୋଖରୀ ଭିତରକୁ ଭର୍ତ୍ତି କରାଯାଏ। ତାପରେ ଆମର ବ୍ଲିଚିଂ ପାଉଡ଼ର 40 କିଲୋ ଏକର ପ୍ରତି ଦିଆଯାଏ। ଆ ପରେ ସାଧାରଣତଃ 7 ଦିନଠୁ 10 ଦିନ ପରେ କଙ୍କଡ଼ା ଛୋଟ, ଏ ଯେଉଁ 25 ଗ୍ରାମଠୁ ଆରମ୍ଭ କରି 50 ଗ୍ରାମ ପର୍ଯ୍ୟନ୍ତ ଏ ଲୋକାଲ ଆମର ଯେଉଁ ଚିଲିକା ଅଛି, ନଦୀ ଅଛି, ଏଠୁ କଲେକ୍ସନ୍ କରିକି ଏକର ପ୍ରତି 1200ରୁ 1500 ପିସ୍ ଛଡ଼ାଯାଏ। ଛାଡ଼ିବା ଦିନଠୁ ହିଁ ଆମେ ତାଙ୍କ ଖାଦ୍ୟ ହିସାବରେ ଏ ଯେଉଁ ରିଜେକ୍ଟେଡ଼ ମାଛ ଆମର ସମୁଦ୍ରରୁ ଯେଉଁ ଆସୁଛି, ଯାହା କେଜି ଆମେ 15 ଟଙ୍କା, 20 ଟଙ୍କା, ମ୍ୟାକ୍ସିମମ୍ 25 ଟଙ୍କାରେ ପାଉଛୁ, ତାକୁ କାଟିକିରି ଛୋଟ ଛୋଟ ଖଣ୍ଡ କରିକିରି ଆମେ କଙ୍କଡ଼ାମାନଙ୍କୁ ଖାଦ୍ୟ ଆକାରରେ ଦିଆଯାଏ। ହେଲେ ଠିକ୍ ପୂର୍ଣ୍ଣିମା ଅମାବାସ୍ୟା ବେଳକୁ ତାଙ୍କର ମୋଲ୍ଟିଂ ଷ୍ଟେଜ୍ ଗୋଟେ ଆସେ, ଖୋଳ ଛାଡ଼ିଥାଏ। ସେତେବେଳେ ବହୁତ ଜାଗ୍ରତ ନେବାକୁ ପଡ଼େ। ହେଲେ ଏଇ ଯେଉଁ ମୋଲ୍ଟିଂ ଷ୍ଟେଜ୍ଟା ଆସିଲା, କଙ୍କଡ଼ା ଯେଉଁ କଙ୍କଡ଼ାର ମୋଲ୍ଟିଂ ହେଇନଥିବ, ସେ କଙ୍କଡ଼ା ମୋଲ୍ଟିଂ ଛାଡ଼ିଥିବା କଙ୍କଡ଼ା ଖାଇଯାଇଥାଏ। ତାକୁ ପ୍ରିକସନ୍ ପାଇଁ ସାଧାରଣତଃ ପୋଖରୀ ଭିତରେ ପୁରୁଣା ଟାୟାର, ଏ ଯେଉଁ ଗାଡ଼ି ମୋଟର, ଟିଣ, ଭଙ୍ଗା ଟିଣ ଏସବୁ ଦେଲେ ସେମାନେ ହାଇଡ଼୍ କରି ଲୁଚିକି ରହିଥାନ୍ତି। ଏ ସମୟରେ ଆମେ ପମ୍ପିଂ ହିସାବରେ ମଧ୍ୟ ଗୋଟେ ମୋଟର ଚଲେଇକିରି ପମ୍ପିଂ କରିଥାଉ। ପମ୍ପିଂ କଲେ ସେମାନେ ଆସିକିରି ନିଜେ ନିଜେ ତାଙ୍କ ଦେହଟାକୁ ଧୋଇକିରି ରୋଗ ଦାୟରୁ ବଞ୍ଚିବା ପାଇଁ ଚେଷ୍ଟା କରିଥାନ୍ତି। ଆଉ ଏପରି ହିସାବରେ ମାସକୁ ମାସ ଖାଦ୍ୟର ପରିମାଣ ମଧ୍ୟ ବଢ଼ିଥାଏ। ଯେତେବେଳେ 25 ଗ୍ରାମ, 50 ଗ୍ରାମ ଭିତରେ ଯାହା 10 କିଲୋ, 15 କିଲୋ ମାଛ ଦିଆଯାଏ, ତାପର ମାସଠୁ ହିଁ ଆମେ ମାଛର କଙ୍କଡ଼ାର ଆଧାର ଅନୁସାରେ ମାଛର ପରିମାଣ ମଧ୍ୟ 20ରୁ 25 କିଲୋ, 25ରୁ 30 କିଲୋ, 30ରୁ 35 କିଲୋ, ଏମିତି 6 ମାସ ପର୍ଯ୍ୟନ୍ତ ଖାଦ୍ୟ ଦେଇଥାଉ। ଆଉ ଯଦି ସାଲିନିଟି ସାଧାରଣତଃ ଆମର 17 ppm to 20 ppm ରହିବାଟା ଠିକ୍। 17 ଯଦି କମିଲା ସାଲିନିଟି, ଖାରି ଅଂଶ ହେଲେ ଏଇ ଚାଷ ପାଇଁ ଅନୁପଯୁକ୍ତ। ସେଥିପାଇଁ ପ୍ରିକସନ୍ ନେବାକୁ ପଡ଼ିବ। ସାଧାରଣତଃ ପାଣିର pH, dissolve oxygen ଏସବୁ ମଧ୍ୟ ପରୀକ୍ଷା କରିବାକୁ ପଡ଼ିଥାଏ। ଆଉ ଏମୋନିଆ ଯଦି ଫର୍ମେସନ୍ ହେଇଗଲା, ଆ ପାଇଁ ବଡ଼ ମାରାତ୍ମକ। ଏମୋନିଆ କାହିଁକି ହେବ ନା, ଯଦି ଆମେ ବାହାର ଦୂଷିତ ପାଣି ପୁରେଇବା, କାଉ, କୁଆ, ଛେଳି, ମେଣ୍ଢା, ଗାଈ ଗୋରୁ ଯଦି ପୋଖରୀ ଭିତରେ ପଶିବେ, ତାଙ୍କ ଝାଳ ଦ୍ୱାରା ମଧ୍ୟ ଏ ରୋଗଟା ବ୍ୟାପିଥାଏ। ଆଜିକାଲି ଆମେ ଦେଖୁଛୁ ଚିଙ୍ଗୁଡ଼ି ଯେମିତି ହ୍ୱାଇଟ୍ ସ୍ପଟ୍ ହେଉଛି, କଙ୍କଡ଼ା ମଧ୍ୟ ହ୍ୱାଇଟ୍ ସ୍ପଟ୍ ଆସିଲାଣି। ସେଥିପାଇଁ 6 ମାସରୁ 7 ମାସ ଭିତରେ ମାର୍କେଟକୁ ଆମେ ଆଭେଲେବୁଲ୍ ହେଇଥାଉ। ଏ ଯେଉଁ 1500ରୁ 1200 1500 କଙ୍କଡ଼ା ଛଡ଼ାଗଲା, ସାଧାରଣତଃ 60% ଆମ ରିକଭରି ହେଇଥାଏ, 40% ମୋର୍ଟାଲିଟି ହେଇଥାଏ। ଏ ଯେଉଁ 60% ଆସିଲା, ତାକୁ ମଧ୍ୟ ତିନି ଭାଗରେ ଆମେ ଭାଗ କରିଥାଉ। କେଉଁ କଙ୍କଡ଼ା 300ରୁ 500 ଗ୍ରାମ ଭିତରେ, 500ରୁ 700 ଗ୍ରାମ ଭିତରେ, 700ରୁ 900 ଗ୍ରାମ ଭିତରେ ମଧ୍ୟ କଙ୍କଡ଼ା ରହିଥାନ୍ତି। ହେଲେ ଏସବୁକୁ ଦୃଷ୍ଟି ରଖି ଆମେ ହାରଭେଷ୍ଟିଂ କରିଥାଉ। ଆଉ ଖର୍ଚ୍ଚ ହିସାବରେ ମ୍ୟାକ୍ସିମମ୍ କଞ୍ଚା ମାଛ ଆର ଏକା ଖାଦ୍ୟ ଯେତେ ପରିମାଣରେ ଆମେ ଦେଇପାରିବା ଭଲ ଖାଦ୍ୟ, କଙ୍କଡ଼ାର ଓଜନ ମଧ୍ୟ ସେତେ ବଢ଼ିପାରୁଛି। ହେଲେ ଏସବୁ ଆମେ ଦୃଷ୍ଟି ରଖି ଯଦି କଙ୍କଡ଼ା ଚାଷ କରିବା ହେଲେ ସାଧାରଣତଃ ଖର୍ଚ୍ଚ ଯଦି ପାଖାପାଖି ଲକ୍ଷେ ଯିବ, ହେଲେ ଆମେ ଏ ଯେଉଁ 60% କଙ୍କଡ଼ା ସାଧାରଣତଃ 800 900 କଙ୍କଡ଼ା ପାଉଥାଉ, ତାକୁ ମଧ୍ୟ ଆମେ ବିକ୍ରି କରି 500 ଟଙ୍କା ରେଟ୍ରେ, 700 ଟଙ୍କା ରେଟ୍ରେ ଏମିତି ବିକି ମଧ୍ୟ ଆମେ ପାଖାପାଖି 3 ଲକ୍ଷ ଟୁ 4 ଲକ୍ଷ ଟଙ୍କା ମଧ୍ୟ ଆଦାୟ କରିଥାଉ।